ହୁତ ହୁତ ହୋଇ ଜଳୁଛି ଶିମିଳିପାଳ। ଆଉ ଶିମିଳିପାଳ ଭିତରେ ଥିବା ପଶୁମାନେ କାନ୍ଦୁଛନ୍ତି, ଜୀବନ ବଞ୍ଚାଇବା ପାଇଁ ରାହା ଛାଡ଼ୁଛନ୍ତି। ହଁ ଆଜ୍ଞା, ଗୋଟେ ପଟେ ପ୍ରଚଣ୍ଡ ଖରା ଆଉ ଅନ୍ୟପଟେ ହୁତ ହୁତ ହୋଇ ଜଳିଯାଉଛି ଶିମିଳିପାଳ। ତ୍ରାହି ତ୍ରାହି ହୋଇ ଜୀବଜନ୍ତୁ ଜୀବନ ବିକଳରେ ଦୌଡ଼ିବାକୁ ଲାଗୁଛନ୍ତି। ନିଆଁର ପ୍ରକୋପକୁ ସହି ପାରୁନାହାନ୍ତି ଜୀବଜନ୍ତୁମାନେ, ଆଉ ବଞ୍ଚାଅ ବଞ୍ଚାଅ ରଡ଼ି ଛାଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଖରା ସମୟରେ ଲାଗିଛି ଜଙ୍ଗଲରେ ନିଆଁ। ପବନ ସାଙ୍ଗକୁ ନିଆଁ ଆଗକୁ ଆଗକୁ ମାଡ଼ି ଚାଲିଛି। ଭୟଭୀତ ଅଛନ୍ତି ଗ୍ରାମବାସୀ। ଜଳି ଯାଉଛି ଶହ ଶହ ଗଛ, ପୁରା ଅଞ୍ଚଳ ଲାଲ ହୋଇଯାଉଛି ଆଉ ଧୂଆଁରେ କିଛି ଦେଖାଯାଉନାହିଁ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଏ ଦୃଶ୍ୟକୁ ଦେଖିଲେ ଆପଣ କଷ୍ଟ କ'ଣ ଜାଣିପାରିବେ। ତା ଭିତରେ ଜୀବଜନ୍ତୁମାନେ କେତେ ଯେ ଛଟପଟ ହେଉଥିବେ, ଏ ଦୃଶ୍ୟ ଦେଖିଲେ ଅନୁଭବ କରିପାରିବେ। ଧୂଆଁ ଆଉ ନିଆଁକୁ ଦେଖିଲେ ମନରେ ଭୟ ଆସିଯାଉଛି। ଲାଗୁଛି ଜଙ୍ଗଲ ଭିତରେ ବିସ୍ଫୋରଣ ହୋଇଛି, ସବୁ ଧ୍ୱଂସ ହୋଇଯାଉଛି ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଶିମିଳିପାଳ ପାଦଦେଶରେ ଅବସ୍ଥିତ ଉଦଳା କଲେଜ ନିକଟରେ ଅବସ୍ଥିତ ସଂଗୃହୀତ ଜଙ୍ଗଲରେ। ହଠାତ୍ ଜଙ୍ଗଲରେ ଲାଗିଛି ନିଆଁ, ଆଉ ଖବର ପାଇବା ପରେ ବନ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟିକିଏ ଆଉ ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନଖଣ୍ଡ ଅଧୀନ ଖଲାଡ଼ି ପଞ୍ଚାୟତ ଅଧୀନ ଟଣକାସାହି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ସୂଚନାରୁ ଯାହା ଜଣାପଡ଼ିଛି, କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଛନ୍ତି ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଜଙ୍ଗଲରେ ଥିବା ବଡ଼ ବଡ଼ ଦାମୀ ଔଷଧୀୟ ଗଛ ସବୁ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଦର୍ଶକ ବନ୍ଧୁ, ଆଉ ଥରେ ଏ ଦୃଶ୍ୟକୁ ଟିକିଏ ଦେଖି ନିଅନ୍ତୁ, କିଭଳି ଜଙ୍ଗଲ ଜଳି ପୋଡ଼ି ନଷ୍ଟ ହେଉଛି, ଯାହା ଆମ ପାଇଁ କାଳ ସାଜିବ। ତେଣୁ ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଦର୍ଶକ ବନ୍ଧୁ, ଯଦି ଏମିତି ଜଙ୍ଗଲ ଧ୍ୱଂସ ହୋଇଯିବ, ଯଦି ଏମିତି ଜୀବଜନ୍ତୁ ଅକାଳରେ ମରିଯିବେ, ତାହେଲେ ଦିନ ଆସିବ ପୃଥିବୀ ଏବଂ ମାନବ ସମାଜ ଧ୍ୱଂସ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶେଷରେ ଆମେ ଏତିକି କହିବୁ, ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ନିଆଁକୁ ଲଗାନ୍ତୁ ନାହିଁ, ଜୀବଜନ୍ତୁଙ୍କ ଜୀବନ ଏମିତି ନିଅନ୍ତୁ ନାହିଁ, କଲବଲ କରି ମାରନ୍ତୁ ନାହିଁ।
କ'ଣ କରିବା ଆଜ୍ଞା, ଏ ତ ଇଏ କରିବେ ଟିକେ, ଆଉ ଆମେ ତ ଜାଣିପାରୁନେ, ଆଉ କ'ଣ କରିବା? ଏଇ ଛୁଆମାନେ କି କିଏ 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 ଲଗେଇ ଦେଉଛନ୍ତି, ଆଉ କିନ୍ତୁ ସୁରକ୍ଷିତ ରହିବା ସେଇଭଳିଆ ଆମେ ଟିକେ।
ମାନେ ଏମିତି ବିଭିନ୍ନ ସମୟରେ ଲାଗୁଛି ନିଆଁ ଏଠି?
ହଁ।
ଭୟ ଲାଗୁନି?
ନା, ଭୟ ଲାଗିନା କ'ଣ କରିବା, ଆମେ ତ ରହିଲେ ମାର୍କେଟରେ ଆଉ।
ହଁ, କ'ଣ କହିବେ ଏଇ ଯେଉଁ ନିଆଁ ଯେଉଁ ଲାଗୁଛି?
କଡ଼ା ଗୋଟେ ପେଟ୍ରୋଲିଂ ହେଲା ହେଲେ ଆଉ ଆମେ ଟିକେ ସୁରକ୍ଷିତ ରହନ୍ତେ ଆଉ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।